ନାଁ ମନୋହର ମାଝୀ। ମୁଇଁ କୃଷକ ବିକାଶ ମଞ୍ଚ ସୋହେଲାର କାର୍ଯ୍ୟକାରୀ ସଭାପତି ଅଛେ। ମୋ ସମାବେଶର କାରଣ ହେଉଛି ଆମର HDFC ୟାର୍ଜୋ କମ୍ପାନୀ, ଯେନ୍ ଆମେ ପ୍ରିମିୟମ୍ ଭରିଥିଲୁ 2021ରେ, ତାପରେ ସେ 2021ର ପଇସା ଆମେ ତ 2022 ସାଲ ଆସିଗଲାନ, ସେ ଆମର ପ୍ରିମିୟମ୍ର ପଇସା ନୁହେଁ ପହଞ୍ଚିଲା। ପ୍ଲସ୍ ନୂଆ ଚାଷ ଇହାଦେ ସାମ୍ନା ମୁଡ଼ ଉପରେ ଅଛି। ତ ଆମେ ରୋଡ଼ ଜାମ୍ କରିକରି ଥକିଗଲୁନ, ସରକାର କି ଦାୟିପତ୍ର ଦେଇ ଦେଇ ଥକିଗଲୁନ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୁଇ କରି ମନମାଳିନ୍ୟ ଲାଗି ଆମର HDFC କମ୍ପାନୀର ଆମକୁ ଆଖି ଟେଢ଼ା ନଜର ବି ଦେଖବାର୍ କି ସେ ନାରାଜ। ଆର୍ ସେ କେନ୍ ନିଦ୍ରାରେ ଶୋଇছে, ଆମେ ରୋଡ଼ ଜାମ୍ କଲେ ବି କି ପୁଙ୍ଗା ବଜାଲେ ବି କି ସରକାରୀ ଅଫିସ୍ ବନ୍ଦ କଲେ ବି ସେ ଆମର ଶୁଣବାରଟା ବିଲକୁଲ ନା ଶୁଣବାର। ଆଗକେ ଏଇଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆହେଇଛି। ରାସ୍ତା ନ ନେଇକିରି ସରକାରୀ ସବୁ କାର୍ଯ୍ୟାଳୟ ସବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାହେବା।
ନା ଜୟକୃଷ୍ଣ ସାହୁ। ମୁଇଁ ଆମର ସୋହେଲା କୃଷକ ବିକାଶ ମଞ୍ଚର ସଭାପତି, ବରଗଡ଼ ଜିଲ୍ଲାର ବି ସଭାପତି ହିସାବରେ କାମ କରୁଛେ। ବାବୁ ଆମର ଇହାଦେ ମୋର ଦୁର୍ବଳତା ଲାଗି କାର୍ଯ୍ୟକାରୀ ସଭାପତି ହିସାବରେ ତାହାକୁ ମନୋନୀତ କରିଛି ମନ ବାବୁକେ। ଆର୍ ଆଜିର କାର୍ଯ୍ୟକ୍ରମ ଏଇଟା ତ କହି କହିକିରି ଅଥା ଲାଗିଗଲାନ ଆମକୁ, ଫେର୍ ବି କହିବାରେ ପଡ଼ୁଛେ ଯେ ଯେତେବେଲେ ତକ୍ ଜିଲ୍ଲା ପ୍ରଶାସନର ପରିସଂଖ୍ୟାନ ରିପୋର୍ଟ ହିସାବରେ କମ୍ପାନୀ ପଇସା ନାଇଁ ଦେବା, ଆମର ହକ୍ ହେତ୍କି ବେଲେ ତକ୍ ଅଛେ। ଆର୍ ହେତ୍କି ହକ୍ ହେବାର୍ ତକ୍ ଆମେ ଜାଣ ପାରମୁ କର୍ମୁ। ଆଇନ ଅମାନ୍ୟ ତ ଆଇନ ଅମାନ୍ୟ, ରୋଡ଼ ରାସ୍ତା କାକାଲେ ଜାଣ ପାରମୁ ଏଥର କର୍ମୁ। ଆର୍ କିଛି ଭାବବାର୍ ନାଇନ। ସରକାରକେ ପ୍ରଶାସନକେ ଗୋଟେ ମେସେଜ ଦେବା ଲାଗି ନୋଟିସ୍ ମାଧ୍ୟମରେ କେନ୍ଦ୍ର ଆପଣ ଷ୍ଟେଟ୍ କୃଷି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳ ସମସ୍ତଙ୍କୁ ଆଜି ନୋଟିସ୍ ଦେଉଛୁ। ଆସନ୍ତା ୧୨ ତାରିଖ ଦିନ ଆମର ଯେନ୍ ରାଜପଥ ଅଛେ, ରାଜପଥକେ ସବୁଦିନ ଲାଗି ଆମେ କବ୍ଜା କରି ରଖମୁ। ଯେତେବେଳେ ତକ୍ ପଇସା ଆମର ଆକାଉଣ୍ଟରେ ନ ପଡ଼ବା, ସେତ୍କି ବେଲେ ତକ୍ ଏଟା କବ୍ଜା କରି ରଖମୁ।
ଆମ ଗ୍ରାମ ହେଉଛି ଭଞ୍ଜାରୀ। ସୋହେଲା ବିକାଶ ମଞ୍ଚର ମୁଁ ଜଣେ ସଭ୍ୟ ହେ। ଆଉ ମନ ମାଝୀ ଆମର ପ୍ରେସିଡେଣ୍ଟ ଥିବାରୁ ଆମର ଯେନ୍ ଇନ୍ସୁରାନ୍ସ ଦାବି କରୁଛୁ, ଇନ୍ସୁରାନ୍ସ ନାଇଁ ଦେବାର୍ ଲାଗି ଇ ଦାବି କେବେ ଦେବା? ଆର୍ ଆମେ କେତେ ଦିନ ଧୈର୍ଯ୍ୟ ଧର୍ମୁ? ଧୈର୍ଯ୍ୟ ତ ଧରି ନାଇଁ ହୁଏ। ମୁଇଁ ହେଲେ ଇ ଚାଷୀ ଭିତରେ ମରିଯିବି। ଦଉ ତ ଦଉ, ନହେଲେ ମୋର ଜୀବନ ତ୍ୟାଗ କରିଦେବି।